ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଆମ ଦୁଆରେ ଯେଉଁ ଅଷ୍ଟପ୍ରହରୀ ହେଇଥିଲା, ତାର ସେକେଣ୍ଡ ପାର୍ଟଟା ବର୍ତ୍ତମାନ ଛାଡ଼ୁଛି। ଆଉ ସକାଳୁ ଅଷ୍ଟପ୍ରହରୀ ଦିନ ସକାଳୁ ଝୋଟି ଦିଆ ହେଉଥିଲା। ଝୋଟି ଦେଲା ମୋତେ ଭଲ ଲାଗେ, କିନ୍ତୁ ବସିପାରେନି। ଗୋଟେ ପିଢ଼ା ପକେଇକି ବସିଲି। ତାପରେ ଝୋଟିଟା ଦେଲି। ଝୋଟି ଦେଲା ପରେ ଅନ୍ୟମାନେ ସବୁ ବେଦୀ ଉପରେ ଝୋଟି ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଝୋଟି ସେମାନେ ପକେଇଛନ୍ତି। ଆଉ ଝୋଟି ଦେଲା ପରେ ବେଦୀ ଉପରେ ସବୁ ଜିନିଷ ରେଡ଼ି କରାହେଲା। ତାପରେ ଗଲୁ ଆମେ କଳସ ବୁଡ଼େଇବା ପାଇଁ। ତ କଳସ ବୁଡ଼େଇବା ଗଲାବେଳେ ବହୁତ ରାତି ହେଇଯାଇଥିଲା ଆଉ ଶୀତ ବି ପ୍ରବଳ ହେଉଥିଲା। ତଥାପି ସମସ୍ତେ ଗଲୁ, କଳସ ବୁଡ଼େଇକି ଆସିଲୁ। ବେଦୀ ଚାରିପଟେ ବୁଲିଲା ପରେ କଳସକୁ ଯଥାସ୍ଥାନରେ ରଖିଲୁ। ତାପରେ ସଂକୀର୍ତ୍ତନ ଆରମ୍ଭ ହେଲା। ଆଉ ସଂକୀର୍ତ୍ତନ ତା ପରଦିନ ପର୍ଯ୍ୟନ୍ତ ଚାଲିଥିଲା। ସଂକୀର୍ତ୍ତନ ସରିଲା ପରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗୀତ ଭାଙ୍ଗିକି ପଇସା ମାଗୁଥିଲେ, ବହୁତ ଖୁସି ଲାଗୁଥିଲା ସେଗୁଡ଼ା ଶୁଣିବା ପାଇଁ। ଆପଣମାନେ ଶୁଣିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ମୋତେ ଜଣେଇବେ ଆଉ ଲିଙ୍କ ଉପରେ କ୍ଲିକ୍ କରିକି ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଡାକିଲେ ଯଶୋଦା ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ। ମାଲୋ ମା ମୋ ସୁନା ମା, ମୋ ସୁନା ମା, ମୋ ସୁନା ମା, ମାଲୋ ମା ମୋ ସୁନା ମା, ମୋ ସୁନା ମା, ମୋ ସୁନା ମା। ଦେଖିଛୁ କି ମତେ, ଦେଖିଛୁ କି, ଦେଖିଛୁ କି ମତେ, ଦେଖିଛୁ କି? ଯାଇଥିଲି ପରା ଗାଈ ମୁଁ ଚରେଇ, ସାରା ଦିନ ମୁଁ ଘରେ ଥିଲି କି? ସକାଳୁ ପହରୁ ଗାଈ ଗୋଠ ନେଇ ଯାଇଥିଲି ମଧୁବନା, ଥକି ମୁଁ ଯାଇଛି, ଭୋକ ବି ଲାଗୁଛି, ଖାଏ ନାହିଁ ସାରା ଦିନ। ସକାଳୁ ପହରୁ ଗାଈ ଗୋଠ ନେଇ ଯାଇଥିଲି ମଧୁବନ, ଥକି ମୁଁ ଯାଇଛି, ଭୋକ ବି ଲାଗୁଛି, ଖାଏ ନାହିଁ ସାରା ଦିନ। ମା ଦବୁ କି କହ, ମା ଦବୁ କି କହ, ମା ଦବୁ କି କହ, ମା ଦବୁ କି କହ। ଭୋକରେ ମୋ ପେଟ ପଡ଼ି ଯାଇ ରେ, ଭୋକରେ ମୋ ପେଟ ପଡ଼ି ଯାଏ ରେ। କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ।